ଆଠଗଡ଼ର ବାବା ଧବଳେଶ୍ୱରଙ୍କଠାରେ ବଡ଼ ଓଷାରେ ଗଜ ଭୋଗ ଲାଗି ହୋଇଛି। ଗତକାଲି ରାତି ତମାମ ହଜାର ହଜାର ଶ୍ରଦ୍ଧାଳୁ ଉଜାଗର ରହି ଧବଳେଶ୍ୱରଙ୍କର ଏହି ପ୍ରସାଦ ଲାଭ କରିଥିଲେ। ଗତକାଲି ବଡ଼ସିଂହାର ବେଶରେ ଶ୍ରଦ୍ଧାଳୁଙ୍କ ଦର୍ଶନ ଦେଇଥିଲେ ବାବା ଧବଳେଶ୍ୱର। ଆଜି ହରିହର ବେଶରେ ଦର୍ଶନ ଦେଇଛନ୍ତି ଦେବଦେବ ମହାଦେବ। ଆଜି ପୀଠରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ପୀଠଠାରୁ ପ୍ରାୟ 2 କିଲୋମିଟର ଯାଏ ଲାଗିଥିଲା ଶ୍ରଦ୍ଧାଳୁଙ୍କର ଲାଇନ୍। ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହୋଇଥିଲେ ଶ୍ରଦ୍ଧାଳୁ। ଶୃଙ୍ଖଳିତ ଧାଡ଼ି ଦର୍ଶନ ପାଇଁ ବ୍ୟାରିକେଡିଂର ବ୍ୟବସ୍ଥା କରାଯାଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 3 ଜଣ ଅତିରିକ୍ତ ଏସ୍ପି, 8 ଜଣ ଡିଏସ୍ପି ଏବଂ 20 ଜଣ ଆଇଆଇସିଙ୍କୁ ମୁତୟନ କରାଯାଇଥିଲା। ମୋଟ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ମନ୍ଦିର ପୀଠ ଭିତରେ ଓ ବାହାରେ ବିଭିନ୍ନ ସ୍ଥାନରେ 32ଟି ସିସିଟିଭି କ୍ୟାମେରା ଲଗାଯାଇଛି।
ଏହି ପଞ୍ଚୁକ ଯାତ୍ରାରେ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ବାବାଙ୍କ ପାଖରେ ଟିକେ କି ପୀଠରେ ମାଡ଼ିଦେଲେ ବାବା ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ନିଶ୍ଚିତ ଏ ଆଲୋକମୟ ଏ ଭୂଗର୍ଭରେ ଥିବା ସେଇ ଧବଳମୟୀ ଧବଳେଶ୍ୱରଙ୍କୁ ଦର୍ଶନ କରନ୍ତୁ, ତାଙ୍କର ଆଶିଷ ଗ୍ରହଣ କରନ୍ତୁ, ସମସ୍ତ ଦେବତା ଦେବୀକି ଦର୍ଶନ କରନ୍ତୁ, ଏଇ ଗଜମଣ୍ଡା ପାଇ ନିଜ ଘରକୁ ନେଇ ପ୍ରତ୍ୟାବର୍ତ୍ତନ କରନ୍ତୁ। ଆଜି ଯେହେତୁ ବାବାଙ୍କର ଚତୁର୍ଥ ଦିବସ, ଚତୁର୍ଥ ପଞ୍ଚୁକ, ଆଜି ବାବା ଧବଳେଶ୍ୱର ମହାପ୍ରଭୁ ହରିହର ବେଶରେ ଦର୍ଶନ ଦେଉଛନ୍ତି।
ଓଷା ଦିନ ପ୍ରାୟ ସବୁ ଭକ୍ତମାନେ ଏଠିକି ଆସନ୍ତି ନିଜ ନିଜର ମାନସିକ ରଖିବା ପାଇଁ। ପରମ୍ପରା ଅନୁଯାୟୀ ପୁରୁଣା ପ୍ରଥା ଅଛି ଯେ ଧବଳେଶ୍ୱରଙ୍କ ବାବାଙ୍କ ପାଖରେ ମାନସିକ ରଖିଲେ ବଡ଼ ଓଷାରେ ଯାଇକି ଯଦି ଗଜ ବସାଯାଏ ତାହେଲେ ନିଶ୍ଚିତ ମନସ୍କାମନା ପୂର୍ଣ୍ଣ ହୁଏ। ସେଥିପାଇଁ ହଜାର ହଜାର ଲୋକ ଆସନ୍ତି। ଆଉ ଏଇଟା ହେଉଛି ଆମର କଟକ ଜିଲ୍ଲାର ଆଠଗଡ଼ ଜିଲ୍ଲାରେ ଏଇଟା ଅବସ୍ଥିତ। ତେଣୁ ମହାନଦୀର ତୀରରେ ଏଠି ବହୁତ ହଜାର ହଜାର ଲୋକଙ୍କର ଭକ୍ତ ସମାଗମ ହୁଏ।
ସେ ଗଜଭୋଗର ବହୁତ ମହାନତା ଅଛି, ତ ଆମେ ସେଇଥିପାଇଁ ଧବଳେଶ୍ୱରଙ୍କ ପାଖକୁ ସମସ୍ତେ ଛୁଟି ଆସିଛୁ। ଦେଶ ବିଦେଶ ବହୁତ ଜାଗାରୁ ଆମେ ପଳେଇ ଆସିଛୁ। ନିଶ୍ଚୟ ସେ ଶୁଣନ୍ତି ବାବା ଭୋଳା ଶଙ୍କର ଆପଣଙ୍କ ଧବଳେଶ୍ୱର, ସେ ଇଏ କରି ସମସ୍ତ ମନସ୍କାମନା ପୂରଣ କରନ୍ତି।